ଓଡିଶାରେ 42% ମଦୁଆ, ଦିନକୁ ପିଉଛନ୍ତି ୪ଲକ୍ଷ ଲିଟର ମଦ, ପ୍ରତି ଘଣ୍ଟା ନେଉଛି ଜୀବନ। ରାଜ୍ୟର କମାଣି 3200 କୋଟି, ବଢୁଛି ମଦ, ପଡୁଛି ଭୋଟକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଓଡିଶାରେ ମଦ୍ୟପାନ କରୁଥିବା ଲୋକଙ୍କ ସଂଖ୍ୟା ଜାତୀୟ ହାରଠାରୁ ଅଧିକ।
ଓଡିଶାର ଗ୍ରାମାଂଚଳରେ 41.3% ଲୋକ ମଦ୍ୟପାନ କରୁଥିବାବେଳେ ସହରାଂଚଳକୁ ମିଶାଇଲେ ଏହି ପରିମାଣ ହାରାହାରି 42%। ରାଜ୍ୟରେ ମଦ ପ୍ରସାର ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟର ବିଭିନ୍ନ ଗ୍ରାମ ପଂଚାୟତ, ମ୍ୟୁନିସିପାଲିଟି ଏବଂ ଏନ୍ଏସି ଅଂଚଳରେ ନିଶାମୁକ୍ତି ଅଭିଯାନର ବ୍ୟାପକ ପ୍ରସାରଣ ପାଇଁ ସୂଚନା ଓ ଲୋକସଂପର୍କ ବିଭାଗର ନିର୍ଦ୍ଦେଶକଙ୍କୁ ଚିଠି ଲେଖି କୁହାଯାଇଛି। ଏହି ଘଟଣା ସରକାରଙ୍କ ଛଳନା ଓ ଦୋମୁହାଁ ନୀତିକୁ ଦର୍ଶାଉଛି ବୋଲି ଅଭିଯୋଗ ହୋଇଛି। ରାଜ୍ୟରେ ବିଜେଡି ସରକାର ଓଡ଼ିଶାର ମଦର ପ୍ରସାର କରି ରାଜସ୍ୱ ସଂଗ୍ରହ ନିମନ୍ତେ ନିଜର ଦ୍ୱାର ଉନ୍ମୁକ୍ତ କରିଛନ୍ତି। 2000-2001ରେ ବିଜୁ ଜନତା ଦଳ କ୍ଷମତାକୁ ଆସିବା ସମୟରେ ରାଜ୍ୟର ଅବକାରୀ ରାଜସ୍ୱ ସଂଗ୍ରହ ପରିମାଣ ଯେତିକି ଥିଲା, ଏବେ ତାହା 20 ଗୁଣ ବୃଦ୍ଧି ପାଇଛି। 2000-2001ରେ ରାଜ୍ୟର ଅବକାରୀ ରାଜସ୍ୱ 135.13 କୋଟି ଟଙ୍କା ଥିଲା।
2016-17ରେ ତାହା 2786.23 କୋଟି ଟଙ୍କାରେ ପହଞ୍ଚିଛି।
2017-18ରେ ରାଜ୍ୟ ସରକାର 3600 କୋଟି ଟଙ୍କା ଅବକାରୀ ରାଜସ୍ୱ ସଂଗ୍ରହ ଲକ୍ଷ୍ୟ ରଖିଥିବା ବେଳେ ସରକାରଙ୍କୁ ମିଳିଥିଲା 3211.3 କୋଟି ଟଙ୍କା। 2010 ପରବର୍ତ୍ତୀ ସମୟରେ ଅବକାରୀ ରାଜସ୍ୱରେ ଅପ୍ରତ୍ୟାଶିତ ବୃଦ୍ଧି ପରିଲକ୍ଷିତ ହୋଇଛି। ମଦକୁ ସରକାର ଏକ ପ୍ରମୁଖ ରାଜସ୍ୱ ଆଦାୟର ମାଧ୍ୟମ କରିଦେଇଛନ୍ତି। ମଦ ବଦଳରେ କାମ ହାସଲ ଲକ୍ଷ୍ୟ ରଖି ଗରିବ ରାଜ୍ୟ ବୋଲାଉଥିବା ଓଡ଼ିଶାରେ ଖୋଲି ଦେଇଛନ୍ତି ମଦର ବନ୍ୟା। ଓଡ଼ିଶାରେ ଦିନକୁ ଲୋକ ପିଉଛନ୍ତି 4,15,830 ଲିଟର ମଦ। ଖାଲି ବିୟର ପିଉଛନ୍ତି 2,70,952 ଲିଟର। ହେଲେ ଦେଶୀ ମଦର ଚାହିଦା ନାହିଁ। ମାତ୍ର 24,695 ଲିଟର ଦେଶୀ ମଦରେ ଓଡ଼ିଶାରେ ନିଶା କାହିଁରୁ କେତେ? ଏବେ ପ୍ରଶ୍ନ ଉଠୁଛି, ଓଡ଼ିଶା ଗରିବ ହେଲା କେତେବେଳେ? ଅନ୍ୟପକ୍ଷରେ ଏହାକୁ ନେଇ ସାମାଜିକ ବିଶୃଙ୍ଖଳା, ଅପରାଧ, ନାରୀ ନିର୍ଯାତନା, ଯୌନ ଉତ୍ପୀଡ଼ନ ଭଳି ଘଟଣା ମଧ୍ୟ ବହୁଗୁଣ ବୃଦ୍ଧି ଘଟିଛି। ସେଥିପାଇଁ ରାଜ୍ୟର ଅନେକ ସ୍ଥାନରେ ମହିଳାମାନେ ସମବେତ ହୋଇ ମଦ ବିକ୍ରିକୁ ବିରୋଧ କରିବା ସହିତ ମଦ ଦୋକାନରେ ଭାଙ୍ଗିବା, ନିଆଁ ଲଗାଇବା ଭଳି କାର୍ଯ୍ୟ କରିବାକୁ ବାଧ୍ୟ ହେଉଛନ୍ତି। ଆଲୋଚନା ହେଉଛି, କୁଆଡ଼େ ଭିତିରିଆ କେଉଁ ଏକ ଏନ୍ଜିଓ ବିପୁଳ ଟଙ୍କା ଖର୍ଚ୍ଚ କରି ସ୍ୱୟଂ ସହାୟତା ଗୋଷ୍ଠୀକୁ ଢାଲ କରି ଏପରି କାଣ୍ଡ ଭିଆଉଛି। ହେଲେ କିଛି ଲାଭ ହେବ ନାହିଁ, କାରଣ ସରକାର ଏବେ ନିଜେ ଭକ୍ଷକ ରୂପରେ। ମଦ ଦୋକାନ ଖୋଲିବାକୁ ସହଜ କରିଦେଇଛନ୍ତି ମାଧ୍ୟମ। ଜିଲ୍ଲାପାଳଙ୍କ ହାତରେ ଏବେ ଅଖଣ୍ଡ କ୍ଷମତା।
ଗାଁ ଗାଁ ନୁହେଁ, ଏବେ ଘରେ ଘରେ ବିକ୍ରି ହେବ ମଦ, ତାହା କେବଳ ଭୋଟ ପାଇଁ।
ଭୁଆଁ ବୁଲାଇବା ପାଇଁ ଗଠନ କରାଯାଇଥିବା ବିଜୁ ଯୁବ ବାହିନୀ ପକ୍ଷରୁ ଗାନ୍ଧୀ ଜୟନ୍ତୀ ଅବସରରେ ନିଶାମୁକ୍ତି ଅଭିଯାନ ଆରମ୍ଭ କରିଛନ୍ତି। ମଦ ପିଇ କରାଯାଉଛି ମଦମୁକ୍ତି ଅଭିଯାନ। ସରକାର ମଦ ବିକୁଥିବା ବେଳେ ସରକାରଙ୍କ ଏକ ଶାଖା ତାକୁ ବିରୋଧ କରିବ। ମଦ ପିଇ ରାଜ୍ୟର ଅନେକ ସ୍ଥାନରେ ଲୋକମାନଙ୍କର ମୃତ୍ୟୁ ଘଟୁଛି। ସେଥିପାଇଁ ରାଜ୍ୟ ସରକାର ଏକାଧିକ କମିଶନ ବସାଇଛନ୍ତି, କିନ୍ତୁ ଫଳ ଶୂନ। କଟକ ଜିଲ୍ଲା ମହିଧରପୁର ଏବଂ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକରେ 2012 ମସିହାରେ ମଦ ପିଇ ଅନ୍ୟୁନ 33 ଜଣଙ୍କର ମୃତ୍ୟୁ ଘଟିଥିଲା। ସେମାନଙ୍କ ମଧ୍ୟରେ ଜଣେ ମହିଳା ଅନ୍ତର୍ଭୁକ୍ତ ଥିଲେ। ସେଥିପାଇଁ ରାଜ୍ୟର ତତ୍କାଳୀନ ଅବକାରୀ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ଏହା ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ମଦ ପିଇ 22 ଜଣଙ୍କର ମୃତ୍ୟୁ ଘଟିଥିଲା। ସରକାର ସେଥିପାଇଁ ତଦନ୍ତ କମିଶନ ବସାଇଥିଲେ, କିନ୍ତୁ କାହା ବିରୁଦ୍ଧରେ ଦଣ୍ଡବିଧାନ କରାଗଲା ନାହିଁ।
ଏବେ ନିର୍ବାଚନ ପୂର୍ବରୁ ନିଶାମୁକ୍ତି କରିବାକୁ ତାହାର ଯୁବଗୋଷ୍ଠୀଙ୍କ ଜରିଆରେ ଅଭିଯାନ ଆରମ୍ଭ କରିବା ଏବଂ ସେଥିପାଇଁ ପ୍ରଚାର ପ୍ରସାର ଦାୟିତ୍ୱ ଲୋକସମ୍ପର୍କ ବିଭାଗକୁ ଦେବା ପଛରେ କେଉଁ ଉଦ୍ଦେଶ୍ୟ ନିହିତ ରହିଛି, ତାହା ରାଜ୍ୟବାସୀଙ୍କୁ ସରକାର ସ୍ପଷ୍ଟ କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।